ପାକିସ୍ତାନର ଏହି ପୂର୍ବତନ ପିଏମ୍ ଉପସ୍ଥାପନ କରିଥିଲେ ଭାରତର ବଜେଟ। କ'ଣ ଥିଲା ଏହି ମାମଲା? ଆରମ୍ଭ ହୋଇଛି ସଂସଦର ବଜେଟ ଅଧିବେଶନ। ଫେବୃଆରୀ 1ରେ 2024-25 ବର୍ଷ ପାଇଁ ଅନ୍ତରୀଣ ବା କାମଚଳା ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କହିବାକୁ ଗଲେ ଭାରତରେ 180 ବର୍ଷରୁ ଅଧିକ ବର୍ଷ ଧରି ଚାଲିଆସୁଛି ବଜେଟ ଅଧିବେଶନ। ବ୍ରିଟିଶ ଶାସନ କାଳରୁ ହିଁ ଆମ ଦେଶରେ ବଜେଟ ଉପସ୍ଥାପନ କରାଯାଉଛି। କିନ୍ତୁ ଜାଣନ୍ତି କି, ପାକିସ୍ତାନର ଜଣେ ପ୍ରଧାନମନ୍ତ୍ରୀ ଆମ ଦେଶରେ ବଜେଟ ଉପସ୍ଥାପନ କରିଥିଲେ? ସେତେବେଳେ ଏଥିପାଇଁ ଅନେକ ହଙ୍ଗାମା ମଧ୍ୟ ହୋଇଥିଲା। ତେବେ କ'ଣ ଥିଲା ଏହି ମାମଲା? କାହିଁକି ଆମ ଦେଶରେ ବଜେଟ ଉପସ୍ଥାପନ କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ? 2 ଫେବୃଆରୀ 1946 ମସିହା, ସେତେବେଳେ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଲିଆକତ ଅଲି ଖାନ। ସେ ଭାରତର ବଜେଟ ଉପସ୍ଥାପନା କରିଥିଲେ। ବାସ୍ତବରେ ସେହି ସମୟରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅନ୍ତରୀଣ ସରକାରରେ ଲିଆକତ ଅଲି ଖାନ ଅର୍ଥମନ୍ତ୍ରୀ ଥିଲେ। ଭାରତ ଏବଂ ପାକିସ୍ତାନ ବିଭାଜନ ପୂର୍ବରୁ ଏହି ବଜେଟ ଉପସ୍ଥାପନା କରାଯାଇଥିଲା। ସେତେବେଳେ ଲିଆକତ ଅଲିଙ୍କ ଏହି ବଜେଟକୁ କଡ଼ା ସମାଲୋଚନା କରାଯାଇଥିଲା। ତେବେ ଏହି ବଜେଟର ପ୍ରାୟ ଦେଢ଼ ବର୍ଷ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ବିଭାଜନ ହୋଇଥିଲା। ଆଉ ସେତେବେଳେ ଲିଆକତ ଅଲି ଖାନ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ମହମ୍ମଦ ଅଲି ଜିନ୍ନାଙ୍କ ନିକଟତର ଥିବା ଲିଆକତ ଅଲି ଖାନ ଏହି ବଜେଟକୁ କେନ୍ଦ୍ରୀୟ ବିଧାନସଭାରେ ଉପସ୍ଥାପନ କରିଥିଲେ। ତେବେ ବର୍ତ୍ତମାନ ବି ଏହି ବଜେଟକୁ ପୁଅର ମେନ୍ ବଜେଟ କୁହାଯାଏ। ସବୁଠାରୁ ବଡ଼ କଥା ହେଉଛି, ଦେଶର ଶିଳ୍ପପତିମାନେ ମଧ୍ୟ ଏହି ବଜେଟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଲିଆକତ ଅଲିଙ୍କ ଏହି ବଜେଟରେ ଟିକସ ବହୁତ କଠୋର କରାଯାଇଥିଲା, ଯେଉଁ କାରଣରୁ ଖାସ୍ କରି ବ୍ୟବସାୟୀମାନେ ସର୍ବାଧିକ କ୍ଷତି ସହିଥିଲେ। ଏହି ବଜେଟରେ ସେ ଶିଳ୍ପପତି ଏବଂ ବ୍ୟବସାୟୀଙ୍କ ଉପରେ ପ୍ରତି 1 ଲକ୍ଷ ଟଙ୍କା ଉପରେ 25% ଟିକସ ଲାଗୁ କରିବାକୁ ପ୍ରସ୍ତାବ ଦେଇଥିଲେ। କେବଳ ଏତିକି ନୁହେଁ, କର୍ପୋରେଟ୍ ଟ୍ୟାକ୍ସକୁ ଦ୍ୱିଗୁଣିତ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଥିଲା। ତେବେ ଏହି ବଜେଟ୍ ଉପସ୍ଥାପନା ପରେ ଲିଆକତ ଅଲିଙ୍କ ବିରୋଧରେ ଗୁରୁତର ଅଭିଯୋଗ କରାଯାଇଥିଲା। ଲୋକମାନେ ଏହି ବଜେଟକୁ ହିନ୍ଦୁ ବିରୋଧୀ ବଜେଟ୍ ବୋଲି କହିଥିଲେ। ବ୍ୟବସାୟୀମାନେ ଅଭିଯୋଗ କରିଥିଲେ ଯେ ସେମାନେ ଜାଣିଶୁଣି ଏଭଳି ଟିକସ ବ୍ୟବସ୍ଥା କରିଛନ୍ତି। କୁହାଯାଉଥିଲା ଯେ ଲିଆକତ ହିନ୍ଦୁ ବ୍ୟବସାୟୀଙ୍କ ବିରୁଦ୍ଧରେ ଥିଲେ, ତେଣୁ ସେମାନଙ୍କର କ୍ଷତି କରିବାକୁ ଏହି ବଜେଟ୍ ପ୍ରସ୍ତୁତ ହୋଇଥିଲା। ଭାରତ ଏବଂ ପାକିସ୍ତାନ ବିଭାଜନ ପରେ ତାଙ୍କୁ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କରାଯାଇଥିଲା। କିନ୍ତୁ ସେ ସେଠାରେ ଦୀର୍ଘ ସମୟ ଶାସନ କରିପାରିନଥିଲେ। ଶାସନ ଗାଦି ସମ୍ଭାଳିବାର ଠିକ୍ 4 ବର୍ଷ ପରେ 1951 ମସିହାରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। Bureau report, Pramay News 7 Digital.